ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆସନ୍ତାକାଲି ହେଉଛି ହୋଲି। ଏ ହୋଲିରେ ଆପଣ ପ୍ରକୃତରେ କ'ଣ କରିବେ, ଏକ ସୁନ୍ଦର ଉପାୟ ଆପଣଙ୍କର ସମ୍ପର୍କକୁ କିଭଳି ଭାବରେ ମଜବୁତ କରିବ କହିବି ଆଜି। ପ୍ରିପେୟାର ଥିବେ କାଲି ପାଇଁ, କରିବେ ଆସନ୍ତାକାଲି ଏବଂ ଆପଣ ଏଥିରେ ବହୁତ କିଛି ସଫଳତା ପାଇବେ। କଥା ହେବା, ନିଶ୍ଚୟ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ମାର୍ଚ୍ଚ ମାସ 2024 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ଦିନ 12:30 ପର୍ଯ୍ୟନ୍ତ ପୂର୍ଣ୍ଣିମା ଅଛି। ଏ ହେଉଛି ଫାଲ୍ଗୁନ ମାସର ପୂର୍ଣ୍ଣିମା, ଠିକ ଅଛି। ସୋମବାର ଅଛି, ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା 12:30 ପର୍ଯ୍ୟନ୍ତ ରହୁଛି। ଯେହେତୁ ସୂର୍ଯ୍ୟ ଉଦୟକୁ ପୂର୍ଣ୍ଣିମା ତ ସବୁବେଳେ ରାତ୍ର, ଅମାବାସ୍ୟା ପୂର୍ଣ୍ଣିମା ଆମେ ରାତ୍ରକୁ ଦେଖିଥାନ୍ତି, କିନ୍ତୁ ତିଥି ଯେହେତୁ 12:30 ପର୍ଯ୍ୟନ୍ତ ରହୁଛି, ସୋମବାର ମଧ୍ୟ ରହିଛି। ଯେଉଁ ପିଲାମାନଙ୍କର ଚନ୍ଦ୍ରରିଷ୍ଟ ରହିଛି, ଛୋଟ ପିଲାମାନଙ୍କର 12 ବର୍ଷ, 8 ବର୍ଷ, 6 ବର୍ଷ, ଯେଉଁ ଚନ୍ଦ୍ରରିଷ୍ଟ ଯେଉଁ ପିଲାମାନଙ୍କର ରହିଛି, ସେଇ ପିଲାମାନଙ୍କ ପାଇଁ ଅର୍ଦ୍ଧଚନ୍ଦ୍ର, ଗୋଟେ ଅର୍ଦ୍ଧଚନ୍ଦ୍ରକୁ ଆଜି କ'ଣ କରିବେ, ସକାଳ ସମୟରେ କେଉଁଠି ବନେଇ ପାରିବେ ବା ରେଡ଼ିମେଡ଼ ଏମିତି ମାର୍କେଟରେ ମିଳୁଛି, ଆପଣ ନେଇ ଆଣିପାରିବେ। ଯଦି ପାଖରେ ବି ଥିବ, ଏହାକୁ ଆପଣ କ'ଣ କରିବେ, ଶିବଲିଙ୍ଗରେ ରଖିବେ, 108 ବେଲପତ୍ର ଦେବେ, ପଞ୍ଚାମୃତ କଞ୍ଚା କ୍ଷୀର ଅର୍ପଣ କରିବେ। ଚନ୍ଦ୍ରଙ୍କର ଯେଉଁ ବୀଜ ମନ୍ତ୍ର ରହିଛି ଏବଂ ତା ସହିତ ଯେଉଁ ପିଲା ପାଇଁ ଆପଣ କରୁଛନ୍ତି, ଯେଉଁ ପିଲାଟି ଛୋଟ ପିଲା ଯାହାର ଚନ୍ଦ୍ରରିଷ୍ଟ ଅଛି, ଆପଣ ସେଇଟା ଭଗବାନଙ୍କ ପାଖରେ ପୂଜା କରିବେ। ତାର ନାମ ଗୋତ୍ର ପୂଜା କଲେ ଭଗବାନଙ୍କୁ ଜଣା ଅଛି ନାମ ଗୋତ୍ର କ'ଣ। ଚନ୍ଦ୍ରଙ୍କର ବୀଜ ମନ୍ତ୍ରରେ ସେଟାକୁ ପୂଜା କରିବେ, ନମ ଶିବାୟ ଜପ କରିଦେବେ। ଏଟାକୁ ଭଗବାନ ଶିବଲିଙ୍ଗରେ ଅର୍ପଣ କଲା ପରେ ଏହାକୁ ନେଇ ଆପଣ କୌଣସି ନଦୀ କିମ୍ବା ସମୁଦ୍ରରେ ପ୍ରବାହିତ କରିଦେବେ। ଆପଣ ଯିବେ, ବ୍ରିଜ ଉପରେ ଛିଡ଼ା ହେବେ, ପକେଇବେ ତଳକୁ, ସେଇଟା କେବେ ହୁଏ ନା ସେମିତି। ଆପଣ ପୂଜା କଲେ, ନେଇକି ଗଲେ, ଆଉ କିଛି କଞ୍ଚା କ୍ଷୀର, କିଛି ପୁଷ୍ପ ନେଇକି ଯାଇଥିବେ। ଓମ୍ ଚଂ ଚନ୍ଦ୍ରାୟ ନମଃ, ଓମ୍ ଚଂ ଚନ୍ଦ୍ରାୟ ନମଃ ଜପ କରିବେ। ଜପ କରି ସେ ଅର୍ଦ୍ଧଚନ୍ଦ୍ରକୁ ସେ ନଦୀରେ ପ୍ରବାହିତ କରିଦେବେ। ପୂଜା କଲା ପରେ କରିବେ। ଏ ପୂର୍ଣ୍ଣିମାରେ ଏଇଟା କଲେ, ପୂର୍ଣ୍ଣିମା ସହିତ ସୋମବାର ରହୁଛି। ପୂର୍ଣ୍ଣିମା କେଉଁ ଗ୍ରହଙ୍କର, ଚନ୍ଦ୍ରମାଙ୍କର କି ନାହିଁ, ତ ସୋମବାରରେ ପଡ଼ୁଛି, ତେଣୁ ଚନ୍ଦ୍ରଙ୍କର ବହୁତ ବଡ଼ ପ୍ରଭାବିତ ଦିନ। ତେଣୁ ଏଇ ଆଜିର ଦିନରେ 12:30 ଭିତରେ କରିବେ। 12:30 ପରେ କଲେ ସେଇଟା କୃଷ୍ଣ ପକ୍ଷର ପ୍ରତିପଦ ହେଇଯିବ, ଚୈତ୍ର ମାସ ହେଇଯିବ ନା। ତ 12:30 ଭିତରେ ଆପଣ କରିବେ, ଏ ବହୁତ ଶୁଭ ଫଳ। ଆଉ ଗୋଟେ କଥା କରିବେ, ଚନ୍ଦ୍ର ପୂର୍ଣ୍ଣିମା ରହିଛି, ଆପଣ ଯେଉଁମାନଙ୍କର ଚନ୍ଦ୍ର ନୀଚରେ ଅଛନ୍ତି, ବିଛା ରାଶି ତ ସମ୍ପୂର୍ଣ୍ଣ ଭାବରେ ବିଛା ରାଶି ଯେଉଁମାନଙ୍କର, ମକର ରାଶି ଯେଉଁମାନଙ୍କର ଏବଂ ବୃଷ ରାଶି ଯେଉଁମାନଙ୍କର, କାରଣ ବୃଷ ରାଶି ରହିଲେ ବି ସେ ଚନ୍ଦ୍ର ତାଙ୍କର ବିଛା ରାଶି ନୀଚ ଦୃଷ୍ଟିରେ ଦେଖିଲେ, ବିଛା ରହିଲେ ତ ନୀଚ, ବୃଷରେ ରହିଲେ ବି କୋଉଠି ନୀଚ ଦେଖିଲେ, ମକର ରାଶିରେ ରହିଲେ ନିଜ ସ୍ୱଗୃହକୁ ଦେଖିଲେ, ଏଇ ଯେଉଁ ତିନୋଟି ରାଶିରେ ଯେଉଁମାନଙ୍କର ମକର ରାଶି, ବିଛା ରାଶି ଏବଂ ବୃଷ ରାଶି, ସେମାନେ ଚନ୍ଦ୍ରମାଙ୍କର ପ୍ରତିକାର ନିଶ୍ଚୟ ଭାବରେ କରିବେ। ମନକାରକ, କିଏ କେତେ ଗାଳି କରିଦେଇ ଯାଆନ୍ତୁ, କିଏ କେତେ ପ୍ରକାର ଟେନସନ୍ ଦିଅନ୍ତୁ, ଚନ୍ଦ୍ର ଷ୍ଟ୍ରଙ୍ଗ ଅଛନ୍ତି, ଏସବୁକୁ କେୟାର ହିଁ କରନ୍ତିନି, ଡେୟାରିଂ ରହନ୍ତି। ଚନ୍ଦ୍ର ଏଇମାନଙ୍କ ଏଇ ରାଶିରେ ଯେଉଁମାନେ ଅଛନ୍ତି, ଏମାନଙ୍କୁ ଟିକିଏ କ'ଣ କଥା କହିଲେ ଭାବିବେ, ଭାବି ଭାବି ରାତି ଦିନ ଗୋଟେ କରିଦେବେ। କଥାରେ କିଛି ନଥିବ କିନ୍ତୁ ଭାବିବେ ବହୁତ, ମାନସିକ କଷ୍ଟ ଯେଉଁଟାକି ଆମେ ବହୁ ଚିନ୍ତା କରିଥାନ୍ତି। ଚନ୍ଦ୍ର ପୀଡ଼ିତ ଅବସ୍ଥାରେ ଅଛନ୍ତି। ଆଜିର ଦିନରେ ଆପଣ ଚନ୍ଦ୍ରମାଙ୍କର ପ୍ରତିକାର କରିବେ। ଚନ୍ଦ୍ରମାଙ୍କର ପ୍ରତିକାର କ'ଣ? ଦୁଇଟା ଜିନିଷ ମୁଁ ଆପଣଙ୍କୁ ବହୁତ ଆଗରୁ କହିଥିଲି। ମାଙ୍କର ପାଦକୁ କଞ୍ଚା କ୍ଷୀରରେ ଧୋଇଦେବେ। ଆଉ ଗୋଟେ ହେଉଛି ଆପଣ କ୍ଷୀର ଜାତୀୟ ଦ୍ରବ୍ୟ ଯେଉଁଟା ରହିଲା, ଅମୁଲ କୁଲ ରହିଲା, କ୍ଷୀର ରହିଲା, ଲସି, ଯାହା କ୍ଷୀର ଯେଉଁଟା ଥିବ, ମିଠା କ୍ଷୀର ଥିବ, ଯେଉଁ ନାରୀ ବହୁତ ଅସହାୟ, ପ୍ରକୃତରେ ନିଡି, ଯେଉଁମାନେ ତାଙ୍କର ନିଜର ଇନକମ୍ରେ ସେମାନେ ଏସବୁ ଜିନିଷ ତାଙ୍କର ଇନକମ୍ଟାରେ ସେ କେମିତି ଡେଲି ତାଙ୍କ ପେଟଟା ପୂରିବା ପାଇଁ ଖାଦ୍ୟ ଖାଉଛନ୍ତି, କିନ୍ତୁ ଏସବୁ ଜିନିଷଠୁ ବହୁତ ମିଠା ଦହି ହେଲା, କ୍ଷୀରରୁ ଦହିଟା କ୍ଷୀରରୁ ନା ନାହିଁ, ଅମୁଲ କୁଲ ହେଲା, ଏସବୁ ଯେଉଁ କ୍ଷୀର ଜାତୀୟ ଦ୍ରବ୍ୟ ମିଠା, ସେମାନେ କେବେ କିଣିବା ତାଙ୍କ ପାଇଁ ବହୁତ କଷ୍ଟ। ଗୋଟେ ନାହିଁ, ଆପଣଙ୍କୁ ଭଗବାନ ଯଦି ଦେଇଛନ୍ତି, ଆପଣ ଦୁଇ ଚାରିଟା ତାଙ୍କୁ ପେଇ ଦିଅନ୍ତୁ, ଆଜି ଦିଅନ୍ତୁ, ପେଇ ଦିଅନ୍ତୁ।
ହାତରେ ଦିଅନ୍ତୁ, ପୁଣି ଆଉ 2 ଘଣ୍ଟା ପରେ ପିଇବା ପାଇଁ। ଆଠୁ ମନ୍ତ୍ର ଜପ ଠାରୁ ଆଠୁ ବେଷ୍ଟ ରିମେଡ଼ି କିଛି ନାହିଁ। ଚନ୍ଦ୍ରକୁ ଯଦି ଆପଣଙ୍କର ଷ୍ଟ୍ରଙ୍ଗ କରିବାର ଅଛି, ଚନ୍ଦ୍ର ହେଉଛନ୍ତି ଫେମ୍ ଦିଅନ୍ତି। ଯେତେ ଦେଖିବେ ପବ୍ଲିକରେ ଲୋକମାନେ ତାଙ୍କୁ ଭଲ ପାଆନ୍ତି ଏ ଚନ୍ଦ୍ରଙ୍କ ପାଇଁ। ଚନ୍ଦ୍ର ହେଉଛନ୍ତି ପବ୍ଲିକ କଣ୍ଟାକ୍ଟ, ତେଣୁ ଫେମ୍ ମିଳିବ, ମାନସିକ କଷ୍ଟରୁ ଆପଣ ବାହାରିବେ। ନେମ୍ ଫେମ୍ କାହାକୁ ନ ଦରକାର? କରନ୍ତୁ ଆଜି, ନିଶ୍ଚୟ ଭାବରେ କରିବେ। ଯଦି ଖୁସି ଥିବ, ଶ୍ରଦ୍ଧା ଥିବ, ତେବେ କରନ୍ତୁ। ଯଦି ଆପଣ ପାଇବାକୁ ଆଶା କରୁଛନ୍ତି, କରନ୍ତୁ। ତା ମାନେ ନୁହେଁ କି ଆପଣ ଭାବିବେ ଆମର ଅଲଗା ରାଶିରେ ଅଛି, କଲେ ବି ଆପଣଙ୍କୁ ଭଲ, ନିଶ୍ଚୟ କରନ୍ତୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଦିନ 10ଟା 37 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 20ରୁ 8ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି କାର୍ଯ୍ୟ କରିବେନି। ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି ଓ ଭଗବାନ ଶିବଙ୍କ ଲିଙ୍ଗରେ ଅଭିଷେକ କରୁଛନ୍ତି, ତେବେ ଏଇ ରାହୁକାଳ ସମୟରେ ଅଭିଷେକ କରିବା, ଶିବଙ୍କ ଭଗବାନଙ୍କୁ ପୂଜା କରିବା, ଶିବ ମନ୍ଦିରରେ ସେବା କାର୍ଯ୍ୟ କରିବା, ଏଇଟା କରିବା ଦ୍ୱାରା ରାହୁକାଳରେ ଏଇସବୁ କାର୍ଯ୍ୟ କଲେ ବହୁତ ଭଲ। ଭଗବାନ ଶିବଙ୍କର ସେବା କାର୍ଯ୍ୟ କରିବେ, ଦାନ ଧର୍ମ କରିବେ। ରାହୁକାଳ ସମୟରେ ଯାତ୍ରା କରିବେ ନାହିଁ, କୌଣସି ଡିଲ୍ କରିବେ ନାହିଁ, କିଛି କରିବେନି, ଶୁଭ କାର୍ଯ୍ୟ କିଛି କରିବେନି। ପୂଜା କରିବା ଶୁଭ କାର୍ଯ୍ୟ, କିନ୍ତୁ ସେଇଠି କଲେ ରାହୁ ସେଇ ଜାଗାରେ କଣ୍ଟ୍ରୋଲ ହେଇଯିବେ। 5ଟା 50ରୁ 7ଟା 27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10ଟା 40ରୁ 1:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 43ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 28ରୁ 2ଟା 38 ରାତ୍ର ସମୟ, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ପୂର୍ଣ୍ଣିମା ରହିଛି, କାରଣ ଦିନ 12ଟା 30 ପରେ ପ୍ରତିପଦ ହେଇଯିବ। ପ୍ରତିପଦରେ ପାଣି କଖାରୁ ଖାଇବା କଥା ନୁହେଁ। ଯଦି ଏ ଦୁଇଟିକି ଆଭଏଡ଼ କରୁଛନ୍ତି, ବହୁତ ଶୁଭ ରହିବ, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଖାଦ୍ୟରେ ଏ ଦୁଇଟା ଜିନିଷକୁ ଆଜି ଗ୍ରହଣ କରିବେ ନାହିଁ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କୁ ଆପଣଙ୍କର ଶତ୍ରୁର ପୀଡ଼ା ଆଜି ବହୁତ ଟେନସନ୍ ଦେବ। ଆପଣ ସକାଳୁ ଉଠିଲେ ଭାବିବେ ଅର୍ଥ କଥା। ଆପଣଙ୍କର ସକାଳୁ ଉଠିଲେ ଆପଣଙ୍କର ଅର୍ଥର ଚିନ୍ତା ବଢ଼ିବ। ଆପଣଙ୍କର ଶତ୍ରୁ ଆଗେ ଫାଷ୍ଟ, ଆଜି ଫାଷ୍ଟରୁ ଶତ୍ରୁ ମନେ ପଡ଼ିଯିବେ। କେଉଁ କେଉଁ ପରିଶ୍ରମ ଗୁଡ଼ାକ ଆପଣଙ୍କ ପାଇଁ ୱେଟ୍ କରିଛି, ସେସବୁ ଆପଣଙ୍କୁ ମନେ ପଡ଼ିଯିବ। କେଉଁ କେଉଁ ଜାଗାକୁ ଯିବାକୁ ଅଛି, ସେଇଟା ମନେ ପଡ଼ିବ। ଡିଷ୍ଟର୍ବ ରହିବେ ଏବଂ ତା ସହିତ କାହିଁକି ହସ୍ପିଟାଲର ଡ୍ୟୁଟିରେ ଯଦି ଆପଣ ଅଛନ୍ତି, ପ୍ରୋବ୍ଲେମ୍ କିଛି ଦେଖାଦେବ। ଆପଣ ହସ୍ପିଟାଲରେ ଯଦି ଜବ୍ କରିଛନ୍ତି, ଆପଣ ମେଡ଼ିସିନ ଦେବା ନେବା, ଲେଖିବା, ଇଞ୍ଜେକ୍ସନ୍ ଦେବା, ସେବା କରିବା, କିଛି ତା ଉପରେ ଭୁଲ ନ ହେବ, ତା ଉପରେ ଆପଣ ଗୁରୁତ୍ୱ ଦେବେ। ଲୋନ୍ କରିଛନ୍ତି ଗାଡ଼ି ପାଇଁ, ଘର ପାଇଁ କିଛି ଲୋନ୍ ହେଇଛି ଆପଣଙ୍କର, ଆପଣଙ୍କୁ ଆଜି ଲୋନ୍ର ଟେନସନ୍ ବହୁତ ଆସିବ। ଆଜି ବନ୍ଧୁ କଷ୍ଟ ନିଶ୍ଚୟ ଭାବରେ ଆସିବ। ବନ୍ଧୁ ଧୋକା ଦେବେ, ବନ୍ଧୁଙ୍କ ସହିତ ଝଗଡ଼ା କଳି ଦେଖା ଦେଇପାରେ। ସେଥିପାଇଁ କ'ଣ କରିବେ? ମିଶିବେନି ଆଜି, ବନ୍ଧୁମାନଙ୍କ ସହିତ ଝଗଡ଼ା କରିବେନି। ଜାଣିବେ କୌଣସି ପ୍ରୋବ୍ଲେମ୍ ଆସୁଛି କି ଝଗଡ଼ା ହେବ, ଦରକାର ନାହିଁ, ସେଠି କଥା ହେବାର ଦରକାର ନାହିଁ, ଚୁପ୍ ରହିଯିବେ ପରେ, ଆଜି ନାହିଁ ଝଗଡ଼ା ହେବ, ସାବଧାନ ରହିବେ। ଆଜି କୌଣସି ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖା ଦେଇପାରେ। ଅଯଥା ଯୁକ୍ତିତର୍କ ବଢ଼ିପାରେ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଚ୍ୟାଲେଞ୍ଜ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଭୂମି, ଘର ଏସବୁକୁ ନେଇ କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖୁସି ବହୁତ ରହିବେ। ମନ ଖୋଲି ହସିବେ, ମନ ଖୋଲି ମନର କଥା କହିବେ। ଶିକ୍ଷାର ତ ବହୁତ ଉନ୍ନତି ଆସିବ, ଶିକ୍ଷାର ଉନ୍ନତି ଆସିବ, କିନ୍ତୁ ଯେଉଁମାନେ ସ୍କୁଲ କଲେଜର ପାଠ ପଢ଼ୁଛନ୍ତି ସେଇଟା ନାହିଁ। ଯଦି ଆପଣ କୌଣସି ଅଲଗା ଆକ୍ଟିଭିଟିସ୍ରେ ଯାଉଛନ୍ତି ଏବଂ ତା ଉପରେ ଆପଣ କିଛି କୋର୍ସ କରିଛନ୍ତି, ଯେଉଁଟାକି ଆପଣଙ୍କର ମଧ୍ୟ ଇନକମ୍ ସୋର୍ସ, ସେ ପାଠରେ ଆପଣଙ୍କର ରେଜଲ୍ଟ ବହୁତ ଭଲ ହେବ। ଆପଣ ଭଲ ଖେଳାଳି ଅଛନ୍ତି, ଆପଣ ଭଲ ପେଣ୍ଟିଂ କରୁଛନ୍ତି, ଆପଣ ବହୁତ ଭଲ ବକ୍ତା ଅଛନ୍ତି, ଆପଣ ବହୁତ ଭଲ ସ୍ପିଚ୍ ଦେଉଛନ୍ତି, ଆପଣ ବହୁତ ଜଣଙ୍କୁ ଗାଇଡ଼ କରୁଛନ୍ତି, ଏଇ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ଲୋକ ସମ୍ପର୍କ, ନେମ୍ ଫେମ୍, ଯଶ, ଖ୍ୟାତି, ସମ୍ମାନ ବୃଦ୍ଧି ବହୁତ କିଛି ରହିବ। ଆପଣ ଆଜି କେଉଁଠି ଜଙ୍ଗଲରେ ଥିଲେ ବି ନା ଆପଣଙ୍କ ନାଁରେ ଧ୍ୱଜା ଉଡ଼ିବ।
ଦିନଟା ଆଜି ଏମିତି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ ଏଇ ସ୍ଥାନରେ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ସହିତ ଆଜି ବୁଲିବାକୁ ଯିବେ, ଯାତ୍ରା ରହିଛି ଆପଣଙ୍କର। ବହୁତ ଭଲ ଭାବରେ ଡ୍ରାଇଭ୍ କରିବେ, ବହୁତ ସୁନ୍ଦର ଗାଡ଼ି କିଣାକିଣି କରିବେ, ମାନେ ସୁନ୍ଦର ଗାଡ଼ି, ମାନେ ଯେଉଁଟା ବହୁତ ଭଲ ଆପଣଙ୍କ ପସନ୍ଦ ହେଉଥିବ, କିମ୍ବା ଆପଣଙ୍କର ଗାଡ଼ିକୁ କୌଣସି ଗାଡ଼ି କ'ଣ ପାର୍ଟସ୍ ଲଗେଇବେ, ଗାଡ଼ିକୁ ନେଇ କ'ଣ ଗୋଟେ ଖୁସି ହେବ ଆପଣଙ୍କ ମନ ଭିତରେ, ଆପଣଙ୍କର ଯେଉଁଟା ଗାଡ଼ି ଯେଉଁଟା ଆପଣ ଚଲାଉଛନ୍ତି ସେ ଗାଡ଼ି। ଆପଣଙ୍କୁ ଆପଣଙ୍କର ବନ୍ଧୁର ସହଯୋଗ ମିଳିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଆପଣଙ୍କର ଭ୍ରମଣ ଭଲ ରହିବ, ଆପଣଙ୍କର ସାଙ୍ଗସାଥି ବହୁତ ଭଲ ଆଜି ମିଳିବେ, ଆପଣଙ୍କର ଖୁସି ଆସିବ। ଜାଗା ଘର କିଣାକିଣି କରିବେ। ଯଦି ଘରେ ରହୁଛନ୍ତି ବହୁତ ଭଲ ରୋଷେଇ ମଧ୍ୟ ଆଜି ଆପଣ କରିବେ, ବହୁତ ଭଲ ଖୁସି ମଧ୍ୟ ଆଜି ଆପଣ ପାଇବେ। ଆପଣଙ୍କର ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା ମିଳିବ, ପାଠ ପଢ଼ାରେ ମନ ଲାଗି ରହିବ, ସୁନ୍ଦର ଖାଇବା ବନେଇବେ, ଭଲ ଭାବରେ ଅନ୍ୟକୁ ଖାଇବାକୁ ଦେଇ ପ୍ରଶଂସା ପାଇବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଦୂର ଯାତ୍ରା ମଧ୍ୟ ଶୁଭ ରହିବ। ଟିକେଟ୍ ବାହାରକୁ କରିପାରନ୍ତି, ଭିସା ପାସପୋର୍ଟର ସମସ୍ୟା ଦୂର ହେବ, ବିଦେଶରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଅପେକ୍ଷା କରନ୍ତୁ, ନିଶ୍ଚୟ ତ ଗୋଟେ ଗୁଡ୍ ନ୍ୟୁଜ୍ ଆସିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ମନ ଆପଣଙ୍କର ନିଜର ଘରେ ରହିବନି କି ବାହାରେ ରହିବନି। ଘରକୁ ଆସିବେ, ବାହାରକୁ ଯିବେ, ଘରକୁ ଆସିବେ, ମାର୍କେଟ ଯିବେ, ମାର୍କେଟରୁ ମନ୍ଦିର ଯିବେ, ମନ୍ଦିରରୁ ଘରେ ଯିବେ। ମାନେ ଆଜି ରାଉଣ୍ଡ ମନଟା ଆପଣଙ୍କର, ପାଦ ମନ ଯୁଆଡ଼େ କହିବ ଆଡ଼େ ଚାଲ ସିଆଡ଼େ ଚାଲ, ସେମିତି ଆଜି ଆପଣଙ୍କର ରହିବ। ସ୍ଥିରତା ଗୋଟେ ଜାଗାରେ ରହିବ ନାହିଁ ଆପଣଙ୍କର। ଦୁଇ ପ୍ରକାରର କଥା ଆଜି ଆପଣଙ୍କ ଫୋନରେ ହେବ, କେମିତି ମନେ ରଖନ୍ତୁ। ଆପଣଙ୍କ ଆଡ଼ୁ କଥା ସୁନ୍ଦର ଯିବ, ଅତି ବଢ଼ିଆ ମିଠା କଥା, ମଧୁର କଥା ଯିବ। ସେଇପଟରୁ ଯେଉଁ କଥା ଆସିବ ଆପଣଙ୍କୁ ବହୁତ କଷ୍ଟ ହେବ। ତେଣୁ କୌଣସି ଜାଗାରେ ଆଜି କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରିବେ, କିନ୍ତୁ ବହୁତ କିଛି କମ୍ପ୍ରମାଇଜ୍ ଆଜି କଲେ ଫାଇଦା ବି ନାହିଁ ଆପଣଙ୍କ ପ୍ରତି। ଆଜି ଆପଣଙ୍କର ଆତ୍ମସମ୍ମାନର ବାଧା ଆସିବ। ଆପଣଙ୍କର ଏଜୁକେସନ୍ ଯେଉଁଟା ରହିଲା, ହାୟର ଏଜୁକେସନ୍ର କିଛି କଷ୍ଟ ଆସିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଯଦି ସମାଜ ସେବା କାର୍ଯ୍ୟରେ ଆପଣ ଥିଲେ ବା ଅଛନ୍ତି, ସେଥିରେ ଆପଣଙ୍କୁ କୌଣସି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ। କୌଣସି ସ୍ଥାନରେ ଯୁକ୍ତିତର୍କ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସୁନା ଅଳଙ୍କାର ଧନ ଚୋରି ହେବାର ସମ୍ଭାବନା। ଖାଦ୍ୟକୁ ନେଇ ସମସ୍ୟା ଆସିବ, ମୁହଁରେ ସମସ୍ୟା, ଦାନ୍ତ ଜିଭ କାମୁଡ଼ି ଦେଇପାରନ୍ତି, ଦାନ୍ତ ଖରାପ ହେଇପାରେ, ଦାନ୍ତ ପେନ୍ ହେବ। କ'ଣ ମୁହଁର ଭିତରର ଦାନ୍ତଟା, ପାଟିର ପ୍ରୋବ୍ଲେମ୍ ରହିବ ବେଶୀ ଆଜି। କ'ଣ ଗୋଟେ ତ ପାଟିରେ ହେବ, ପାଟିର ନେଇ କଷ୍ଟ ରହିବ। ଯଦି ପାଟିର କିଛି ନହେଲା, ଆପଣଙ୍କର ପାଟିରୁ କ'ଣ କଥା ବାହାରିଯିବ ଯେଉଁଟାକି ରିଲେସନ୍ ଖରାପ କରିଦେବ, ସେଥିପ୍ରତି ସାବଧାନ ରହିବେ। ଆଜି ବିଲକୁଲ ଯେତେ ଯାହା ହେଇଯାଉ ମିଛ ଜମା କହିବେନି। ଆଜି ଯଦି ମିଛ କହିବେ, 5 ଦିନ ପରେ ଧରା ପଡ଼ିବେ। ତେଣୁ ପୁରା ନୀରବ ରହିବେ। ଯଦି ସତ କହିବାର ନାହିଁ, ଆପଣ ଚୁପ୍ ରହିବେ, ମିଛ କହିବେନି। ଆଜିର ମିଛ କହିବେ ମାନେ 5 ଦିନ ପରେ ଧରା ପଡ଼ିବେ, 10 ଦିନ ପରେ ଧରା ପଡ଼ିଯିବେ। କ'ଣ ଦରକାର କହିବା, ଚୁପ୍ ରହିବେ। ବ୍ୟାଙ୍କ ବାଲାନ୍ସର କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦେଖାଦେବ, ମାନେ ଅର୍ଥ କିଛି ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ, କିନ୍ତୁ ମନେ ରଖନ୍ତୁ କୌଣସି ଧନ ଆପଣଙ୍କୁ ଆଜି କଷ୍ଟ ମଧ୍ୟ ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହୁ ସ୍ନାନ ପରେ ଖାଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସୁନ୍ଦର ଭାବରେ ଅସଜଡ଼ା ଜିନିଷକୁ ଆଜି ଆପଣ ସଜାଡ଼ି ଦେବେ, କିନ୍ତୁ ଦୁଇଟା ଜିନିଷ ମନ ହେବ ଆପଣଙ୍କୁ ବହୁତ ସାଜସଜା ହେବା ପାଇଁ। ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ପୁଅମାନେ ବି ତ ଏମିତି କନ୍ୟା ରାଶି ନା, ତ ସେମାନେ ବି ବହୁତ ସଜ ହୁଅନ୍ତି ପୁଅମାନେ, କନ୍ୟା ରାଶିର ପୁଅମାନେ। ତ ଇଚ୍ଛା ହେବ ପୁଣି ଗୋଟେ ପାର୍ଟିରେ ନାଇଁ କ'ଣ ଦରକାର, ଏଇଭଳି ମାନେ ମନଟା ଆସିବ ନିଜକୁ ସାଜସଜା କରିବା ପାଇଁ, ପୁଣି ଗୋଟେ ସମୟରେ ନାଇଁ ହଉ ନାଇଁ ଠିକ୍ ଅଛି, ଏଇଭଳି ମନ ଦ୍ୱନ୍ଦ୍ୱ ରହିବ। ଇଚ୍ଛା ହେବ ପୁଣି ହେବନି, ଇଚ୍ଛା ହେବ ହେବନି, ଏଇଭଳି ଭାବରେ ଆପଣଙ୍କର ରହିବ ଦିନ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ଭଲ କାର୍ଯ୍ୟ କରିବେ। ଆପଣଙ୍କର ଲାଇଫଷ୍ଟାଇଲ ବଦଳିଯିବ। ଆପଣଙ୍କର ବିଶେଷ ଭାବରେ ଅର୍ଥର ସମସ୍ୟା ଦୂର ହେବ। ଅଣ୍ଟାରୁ ପାଦ ଭିତରେ କିଛି ଆଘାତ ଲାଗିପାରେ। ମାନସିକ କଷ୍ଟ କିଛି ଆସିପାରେ। ଦାମ୍ପତ୍ୟ ଜୀବନ ବହୁତ ନେଗେଟିଭ ୱେରେ ପ୍ରଭାବିତ ରହିବ। ସନ୍ଦେହକୁ ନେଇ ସମସ୍ୟା ବୃଦ୍ଧି ହେବ। ବିବାହଘର ପ୍ରସ୍ତାବଟି ଭାଙ୍ଗି ଯାଇପାରେ। ବିବାହଘର ଯଦି ହୋଇଛି, ଝଗଡ଼ା ଦେଖା ଦେଇପାରେ, ଅଶାନ୍ତି ଦେଖା ଦେଇପାରେ। ଶତ୍ରୁ ବୃଦ୍ଧି ହେବେ, ମନରେ କଷ୍ଟ ଆସିବ। ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। କର୍ମକ୍ଷେତ୍ର, ଯଦି ଆପଣ ମାର୍କେଟିଂ ଫିଲ୍ଡରେ ଅଛନ୍ତି, କ୍ୟାରିୟର ସେକ୍ଟରରେ କଥା କହିବା ତ ମାର୍କେଟିଂ ଫିଲ୍ଡର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। କର୍ମକୁ ନେଇ ଚିନ୍ତା ବଢ଼ିବ। କୌଣସି ସିନିୟର ବା ଜୁନିୟରଙ୍କୁ ନେଇ ଟେନସନ୍ ମଧ୍ୟ ବଢ଼ିବ। ଜବ୍ ଚାଲିଯିବାର ସମ୍ଭାବନା, ଅଫର ଲେଟର ନ ଆସିବାର ସମ୍ଭାବନା, ଟ୍ରାନ୍ସଫର ନ ହେବାର ସମ୍ଭାବନା, କୌଣସି ଜାଗାରେ ଆପଣଙ୍କୁ କିଛି ଦଣ୍ଡ ମିଳିବାର ସମ୍ଭାବନା, ଜବ୍କୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ। ମନ ଆଜି ଆପଣଙ୍କର କଷ୍ଟ ରହିବ। ଅନେକ କିଛି ସମସ୍ୟା ଭିତର ଦେଇ ଗତି କରିପାରନ୍ତି। ଚୋରି ହେବାର ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଖର୍ଚ୍ଚ ଅଧିକ ବଢ଼ିବ। ମାନସିକ ଯନ୍ତ୍ରଣା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଲଭ୍ ଲାଇଫରେ ଗୋଟେ ଖିଚଡ଼ି ହେଇଯିବ। ଦୁଇଟା କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ, ଗୋଟେ କଥା ଆପଣ କହିବେ, ଏ ତିନିଟା କଥା ମିଶିଲା ପରେ ଆଉ କିଏ ପାଞ୍ଚଟା କଥା କହିବ, ଏଇଭଳି ଭାବରେ। ତେଣୁ ଲଭ୍ ଲାଇଫରେ ଆଜି ଆପଣ ନୀରବ ରହିବାଟା ଭଲ ରହିବ। ନା ଲଭ୍ ପାର୍ଟନରକୁ କିଛି କହିବାର ଅଛି, ନା କିଏ କଥା ପଚାରିଲେ କିଛି କହିବାର ଅଛି। କୌଣସି ଏକ ଭୁଲ ବୁଝାମଣାରେ ଭଲ ପାଇବାର ସମ୍ପର୍କରେ ତିକ୍ତତା ବୃଦ୍ଧି ହୋଇପାରେ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଗ ଡାଲି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ବୃଦ୍ଧି ହେବ, ସମ୍ମାନ ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ଭାବ ଆଦାନ ପ୍ରଦାନ ହେବ, ଦୂରଯାତ୍ରାରୁ ଖୁସି ମିଳିବ, ଯାତ୍ରା କରିବେ, ଭ୍ରମଣ ଯୋଗ ରହିଛି। ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବ। ଅଟକିଥିବା ଧନ ଆସିବ ଆକାଉଣ୍ଟକୁ। ଆଜି ନିଶ୍ଚୟ ଭାବରେ ଆପଣଙ୍କର ଧନ ଆସିବ। ଅନେକ କିଛି ସମସ୍ୟାର ସମାଧାନ ହେବ। ଅନେକ କିଛି ବିବାଦରୁ ଆପଣ ବାହାରି ଆସିବେ। ପରିସ୍ଥିତି ଆପଣଙ୍କର ସପକ୍ଷରେ ଆସିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ର ଭଲ ରହିବ। ଧନ କ୍ଷେତ୍ର ଭଲ ରହିବ। ଘର ପରିବାର ଖୁସି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଆପଣ ରାଗିବେନି ଆଜି। ଚିଡ଼ଚିଡ଼ା ହେଇଗଲେ ଅସୁବିଧା ହେବ। କାହା ଉପରେ ରାଗିବେନି, ନିଜର ଗୃହରେ ରାଗିବେନି। ଗ୍ୟାସ୍ ଲଗେଇବା, ଇଲେକ୍ଟ୍ରିକ୍ କାର୍ଯ୍ୟ କରୁଛନ୍ତି, ନିଜ ଗୃହରେ ସାବଧାନର ସହିତ କରିବେ। ଏଇଟା ଗୋଟେ ନେଗେଟିଭ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଡାହାଣ ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହଜି ଯାଇଥିବା କାର୍ଯ୍ୟ ଆପଣ ପୁଣି ଫେରି ପାଇବେ। ଆପଣଙ୍କ ମନ ଭିତରେ ଢେର ସାରା ଖୁସି ମଧ୍ୟ ଆସିବ। ଅନେକ କିଛି ବିବାଦରୁ ଆପଣ ବାହାରି ଆସିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଆସିବ। ଅନେକ କିଛି ସିଚୁଏସନରୁ ଆପଣ ବାହାରି ଆସିବେ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ବହୁତ ବିଜି ରହିବେ ଆପଣଙ୍କର ଡେ ଟୁ ଡେ ଲାଇଫର କାର୍ଯ୍ୟ, ଆପଣଙ୍କର ପ୍ରଫେସନ୍, ଆପଣଙ୍କର ପର୍ସନାଲ ଲାଇଫ, ସବୁଥିରେ ଖୁସି ଆସିବ। କାର୍ଯ୍ୟ କରିବେ ଆପଣ, ଆପଣଙ୍କର କାର୍ଯ୍ୟ ଏକା କରିବେନି, ଅନ୍ୟର ମାନଙ୍କର କାର୍ଯ୍ୟକୁ ମଧ୍ୟ ଅତି ସୁନ୍ଦର ଭାବରେ କରିବେ। ଅନେକ କିଛି ଘଟଣା ଆପଣଙ୍କର ସପକ୍ଷରେ ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅନେକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ। ଲିଗାଲ ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। କୌଣସି ସ୍ଥାନରୁ ଆପଣ ଫ୍ରି ହୋଇପାରନ୍ତି। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିଛି। ପରିବାରରୁ ଖୁସି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ମନ କଷ୍ଟ ରହିବ, ଅନେକ କିଛି ପ୍ରୋବ୍ଲେମ୍ ଭିତରେ ଦେଇ ଗତି କରିବେ। ଲିଗାଲ ସମସ୍ୟା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ପାଠ ପ୍ରତି ଆଗ୍ରହ ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ଲୋନ୍ର କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ଡିଷ୍ଟର୍ବ ରହିବେ, ସାବଧାନ ରହିବେ। ଦିନଟି ସପକ୍ଷରେ ନାହିଁ ଆପଣଙ୍କର, ଅନେକ କଷ୍ଟ ଆସିବ ଆପଣଙ୍କ ପାଇଁ ଦିନଟି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଏଜୁକେସନ୍ ପାର୍ଟ ଭଲ ରହିବ, ବିଦେଶରୁ ଖୁସି ଖବର ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ରାଗିଯିବେ, ଚିଡ଼ଚିଡ଼ା ଭାବ, କୌଣସି ଏକାକି ଏକା ଡିସିସନ୍ ନେଲେ ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।